Hello friend, good afternoon. ଏବେ ହେଲାଣି 5ଟା 15। ତ ଏବେ ନା ମୁଁ ଶୋଇକି ଉଠିବା ଅଛି ଆଉ ଏବେ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରୁଛି। ଆଉ ଏବେ ମୋବାଇଲ ଚାର୍ଜ ବସେଇଥିଲି, ଭାବିଲି ଟିକେ ଆପଣଙ୍କୁ ବ୍ଲଗ୍ କରିଦିଏ। ତ ପାଗଟା ଆପଣଙ୍କୁ ଦେଖୁଥା, ପାଗ ପୁରା କାଉଁଳିଆ କାଉଁଳିଆ। ଆଉ ଏଠି ଦେଖିବା, କପଡ଼ା ଶୁଖେଇଥିଲି, ଶୁଖି ନାହିଁ, ଆଣିକି ରଖିଛି, କାଲି ଆଉ ଶୁଖେଇବି। ଏଠି ଦେଖନ୍ତୁ, ପାଗ ଦେଖାଯାଉଛି ନା କାଉଁଳିଆ କାଉଁଳିଆ କରୁଛି। ଏବେ ଟିକିଏ ଖାଲି ଖାଲି ଦେଖାଯାଉଛି, ମାନେ ମେଘ ଉଠି ଆସୁଛି, ହେଉନି, ମେଘ ଉଠି ଆସୁଛି ପୁଣି ବନ୍ଦ ହେଇଯାଉଛି, ମାନେ ମେଘ ଜମାରୁ ହେଉନି। ଏଇଭଳିଆ ହେଇଛି ସକାଳ ପରଠୁ ରହିଛି, ଖରା ଟିକେ ବାହାରିନି। ତ ମୁଁ ଏବେ ନା ଦେଖନ୍ତୁ ଡ୍ରେସ୍ ନେଇ ସବୁ ବସି ଛୁଆର ସ୍କୁଲ ଡ୍ରେସ୍ ଏତିକି, ମୋ ଡ୍ରେସ୍ ଆଇରନ୍ ଦିଆଯିବ, କାରଣ ଧୀରେ ଧୀରେ ଆଇରନ୍ କରି ରଖିଦେବି। ଆଉ ଘରକୁ ଯିବା ହେବ ତ ପୁଣି ସେଥିରେ ହଡ଼ବଡ଼ରେ ପୁଣି ସବୁ ଖୋଜିକି କାଢ଼ିଲା ବେଳକୁ ଅସୁବିଧା ହେଉଥିବ। ତ ତା ପୂର୍ବରୁ ଧୀରେ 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 ରେଡ଼ି କରି ରଖିଲେ ସେତେବେଳକୁ ଇଜି ହେବ। ମୋର ତ ମୁଁ କରିଦେଲି, ହଜବେଣ୍ଡଙ୍କ ଡ୍ରେସ୍ ଆଇରନ୍ ଦେଇ ହେଉନି, ଏତେ ମୁଁ ମଣ୍ଡ ଦେଇ ତା ଦେହରେ ହାର୍ଡ଼ ପୁରା ଅଛି। ତ ଏବେ ଦେଖନ୍ତୁ ପାଗଟା ଦେଖୁଛି, ଏଠି କ୍ଷୀର ବି ବସେଇଛି। ତ ଆଜି ସଣ୍ଡେ, ସଣ୍ଡେର କିଛି ଆଜି ନନଭେଜ୍ ଆଇଟମ୍ ହେଇନଥିଲା। କାହିଁକି ହେଇନଥିଲା ମୁଁ କହୁଛି। ଏଠି ମୋର କ୍ଷୀର ବସିଯାଇଛି, ବାସନ ବାସନ ଧୋଇ ରେଡ଼ି କରି ରଖିଦେଇ ସବୁ। ଏଠି ଭାତ ମୁଠେ ଗୋଳେଇ, ଭାତ ଟିକେ ଅଧିକା କରୁଛି, କାରଣ ରାତିରେ ମୁଁ ପଖାଳ ଖାଇଦେଉଛି, ସଜ ପଖାଳ ଟିକେ ଲେମ୍ବୁ ଲଙ୍କା ଚୁଟିକି। ଆଉ ଏଇ ଚାଉଳ ଆଉ ଏତିକି ରହିଛି, ଏତିକି ସରିଲେ ଆଉ ଚାଉଳ ଆସିବ। ନେଇ ଚାଉଳ ଆସିଲା ଖାଲି ଯାଉ ଭାତ ପାଇଁ, ତ ବହୁତ ଗୁଡ଼ା ନେଇ ଆସିଥିଲେ ହେଲା। ତ ମୋ ପଛ ନା ବେକ୍ ବହୁତ ପେନ୍ କରୁଛି, କାରଣ ମୋତେ ଲାଗୁଛି ଥଣ୍ଡା। ମୁଁ କାଲି ଦିନ ମାନେ ପୁରା ପଖାଳ ଖାଇଲି। ଆଉ ଆଜି ଆମେ ନନଭେଜ୍ କାହିଁକି ଖାଇଲୁନି? ନନଭେଜ୍ ପତେ ମାନେ ସବୁଥର ଆମର ନନଭେଜ୍ ବାର ନନଭେଜ୍ ହିଁ ଆସେ, ଆଉ ନନଭେଜ୍ ଏବେ ଆଉ ବହୁତ କମ୍ ଆସୁଛି। ନନଭେଜ୍ ଆଉ ମାନେ ନା ବରାବର ଖିଆ ହେଉଛି ହେଲା। କାହିଁକି ଆସୁଛି ମୁଁ ଦେଖୁଛି ଆପଣଙ୍କୁ ଗୋଟେ ମିନିଟ୍। ଏଠି ଦେଖନ୍ତୁ ପାଗଟା କେମିତି କରିଛି। ମାନେ ଅଧା ଖରା ଅଧା ମେଘ ଉଠୁଛି। ଆଉ ମୁଁ ଭାବିଲି, ମୁଁ ଏବେ ଉଠିକି ମୋବାଇଲ ହିଁ ଦେଖୁଥିଲି। ଆଉ ଆଜି କିଛି କାମ ବେଳେବେଳେ ଇଚ୍ଛା ହଉନା, କାମ ମୋବାଇଲରେ କରତେ ଇଚ୍ଛା ହିଁ ନାହିଁ। ତ ମୋବାଇଲ ଦେଖୁଥିଲି, ତ ମୋବାଇଲ ଚାର୍ଜ ବସି ଯାଇକି ଛୁଆକୁ ଦେଖୁଥିଲି, ଛୁଆ ବାହାରେ ଖେଳୁଛି। ଆଉ ଏବେ ମୁଁ ଭାବିଲି ଆଇରନ୍ କରିଦେବା, ଟାଇମ୍ ଅଛି, ଆଇରନ୍ କରିଦେବା, ତାପରେ ଯାଇକି ମୋବାଇଲ ଚାର୍ଜ ହେଇଗଲେ ଭଲସେ ମୁଁ ଏଡ଼ିଟ୍ ମେଡ଼ିଟ୍ କରିବି। ତ ଆମେ ନନଭେଜ୍ କାହିଁକି ଖାଇଲୁନି ଆଜି ଜାଣିଛନ୍ତି? ମୋ ଛୁଆକୁ ଗୋଟେ ଭିଡ଼ିଓ ଦେଖିଦେଇଛି ଯେ ଏମିତି ସେଥିର ଭଲ ଭିଡ଼ିଓ, ସେ ସବୁବେଳେ ଭଜନ ଫଜନ ଦେଖେ, ପୂଜା ପାଠ ତାର ସବୁବେଳେ ସେଇଥିରେ ମନ ଲାଗେ। ତ ସିଏ କ'ଣ କରିଛି ନା, ସେଥିରେ ସେ ଭିଡ଼ିଓ ଭଜନରେ ସେ ଗୀତଟା ଦେଖିଦେଇଛି କି ମଣିଷ ସବୁ ଦେବତାଙ୍କର କେହି ନା କେହି ବାହନ ଥାଏ, ତ ସେଇ ହିସାବରେ ସେମାନେ ସବୁ ବାହନ, ସେମାନେ ଜାନବର, ଆଉ ସେମାନଙ୍କୁ ଖାଇବା କଥା ନୁହେଁ। ଆଉ ସେ ବି ଗୀତରେ ଏମିତି କିଛି ଥିଲା କି ଜାନବରକୁ ଆମେ କାଟିକି ଖାଇବା ଭଲ ନୁହେଁ, ସେମାନଙ୍କ ଜୀବନ ଅଛି। ତ ସେ ଗୀତ ସେ ଦେଖିଦେଇଛି, ତ ସେ ଗୀତରେ ତା ମାଇଣ୍ଡରେ କ'ଣ ପଶିଛି, ନନଭେଜ୍ ଖାଇତେ ଏବେ ଆଉ ବାହାରୁନି। ଆଉ ମୁଁ କହିଲି ଯେପର୍ଯ୍ୟନ୍ତ ମୋ ପାଖରେ ଅଛୁ ଖା, କାରଣ ତୁ ବାହାରକୁ ଗଲେ ପଢ଼ିବା ପାଇଁ ଯିବୁ ନା, ସେତେବେଳେ ତୋ ହିସାବରେ ତୁ କରିବୁ, କାରଣ ସେତେବେଳେ ତୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। ମୁଁ ବି ଚାହେଁ ସେ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, ଛୋଟ ଛୁଆ ନା, ସେ କିଛି ଜାଣେନି, ସେ ତା ମୁଣ୍ଡରେ ଗୋଟେ ଜିନିଷ ପଶିଛି, ଜାନବର ଖାଇବା ଭଲ ନୁହେଁ, ସେ ଆଉ ଖାଇତେ ବି ଭଲ ବାହାରୁନି, ମାଛ ଫାଛ କିଛି ବି ଖାଇତେ ବାହାରୁନି। ତ ଏତେ ମାନେ ସେ ଜିନିଷ ଭିତରେ ସେ ପଶିଯାଇଛି, ମାନେ କ'ଣ କହିବି, ଆଧ୍ୟାତ୍ମିକ ଆଡ଼କୁ ସେ ପୁରା ମାଇଣ୍ଡ ତାର ଯାଉଛି। ବହୁତ ଭଲ କଥା ସେଟା, ଖରାପ କଥା ନୁହେଁ, କିନ୍ତୁ ଗୋଟେ ଜିନିଷ ନୋଟିସ୍ କରି ଛୁଆମାନେ ଯେତେବେଳେ ଛାଡ଼ି ଛୁଟି ନନଭେଜ୍, ବାହାରକୁ ଗଲେ ସେମାନେ ବହୁତ ହଇରାଣ ହୁଅନ୍ତି ଖାଇବା ପିଇବା ପାଇଁ। ତ ସେ ପାଇଁ ମୁଁ ଭାବିଲି, ମୁଁ ତାକୁ ଖୋଇଲେ ଖାଇଦେଉଛି, କିନ୍ତୁ ସିଏ ଖାଇତେ ସବୁବେଳେ ମନା ହେଇ କରୁଛି। ତ ମୁଁ କହିଲି ଯେତେବେଳେ ଯାହା ସିଚୁଏସନ୍ ଆସେ ସେ ସେତେବେଳେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ମୁଁ କହିଲି ଏଙ୍କୁ, ମୋ ହଜବେଣ୍ଡକୁ, କି ଏମିତି ଏମିତି ସିଏ କହୁଛି, ଛୋଟ ଛୁଆଟା ତା ମାଇଣ୍ଡରେ ଏମିତି କରିଛି। ମୋ ହଜବେଣ୍ଡ ମୋତେ ଗାଳି ଦେଉଛନ୍ତି, ତୁ ଗଳେଇଛୁ। ମୁଁ ଗଳେଇନି, ଆକ୍ଚୁଆଲି ତାର ମାଇଣ୍ଡର ସେ ସବୁବେଳେ ସେଇ ଜିନିଷ ଦେଖୁଛି ନା, ତ ସେଇ ପାଇଁକା ସିଏ ତା ଛୋଟ ଛୋଟ ମାଇଣ୍ଡରେ ପଶିଯାଇଛି। କ'ଣ କରାଯାଇପାରେ ଆପଣମାନେ କହିବେ, ଭଲ କି ଖରାପ? ମୋ ହିସାବରେ ବହୁତ ଭଲ କଥା, କିନ୍ତୁ ଏତେବେଳୁ ଛାଡ଼ିବା ଭଲ ନୁହେଁ, କାରଣ ତାର ଫ୍ୟୁଚର୍ ଆଗକୁ ଅଛି। ସେତେବେଳେ ମାଇଣ୍ଡ ଲୋକମାନେ ଚେଞ୍ଜ ହେଇଯାଉଛନ୍ତି, ତ ମାଇଣ୍ଡ ବି ଚେଞ୍ଜ ହେଇପାରେ। ଏବେଠୁ ଛାଡ଼ିଦେଲେ ଅବଶ୍ୟ ବଡ଼ ହେଲେ କରିବ ନ କରିବ ସେଟା ତା ଉପରେ ଡିପେଣ୍ଡ କରେ, ମୁଁ ଜାଣିନି। କିନ୍ତୁ ମୁଁ ଚାହୁଁଛି ଏବେଠୁ ସେ ଖାଇବା ପିଇବା କରୁ, ଯେତେବେଳେ ସେ ନିଜର ମୁଣ୍ଡର ତା'ର ବୁଦ୍ଧି ପଶିବ, ସେତେବେଳେ ସେ ତା'ର ନିଜେ ହ୍ୟାଣ୍ଡେଲ୍ କରିବ ସବୁ ଜିନିଷ, ସେତେବେଳେ ଛାଡ଼, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଆମ ଘରେ ଏବେ ଚିକେନ୍, ମଟନ୍, ନନଭେଜ୍ ବହୁତ କମ୍ ଆସୁଛି, ନା ବରାବର। ମୋର ବି ଟୋଟାଲି ଇଚ୍ଛା ହିଁ ହେଉନି ଖାଇତେ। ମୋ ହଜବେଣ୍ଡ ବି ଖାଇତେ ଇଚ୍ଛା ହଉ ତାଙ୍କୁ, କିନ୍ତୁ ଆମ ପାଇଁ ସେଠି ଦବି ଯାଉଛନ୍ତି। ତ ଆଜି ଯେହେତୁ ଥିଲା ସଣ୍ଡେ, ତ କ'ଣ କଲେ ନା ଅଣ୍ଡା ନେଇ ଆସିକି ଆମଲେଟ୍ କରିକି ଛୁଆ ଖୋଇଲି, ଖାଇଦେଲା ଅଣ୍ଡା। ମନା କରୁଥିଲା, ଖୋଇଦେଲେ ଖାଇଦେବ, ଛୋଟ ଛୁଆ ନା, ତାକୁ ବୁଝେଇଦେଲେ ବୁଝିବା ଆବଶ୍ୟକ ନାହିଁ। ମୁଁ ତାକୁ ଖୋଇଦେଲେ, ଯାହା ଜିନିଷ ଖୋଇଦେଲେ ସେ ଖାଇଦିଏ। ମା ତ ନା ସେଇଟା। ତ ସେଥିପାଇଁ ଆଜି ଆମର ନନଭେଜ୍ ନାହିଁ କି ଆଗକୁ ଖାଇବ କି କ'ଣ କରିବ, ଗୋଟେ ଭଗବାନ ଜାଣନ୍ତି। ଖାଲି ଏତିକି କହିବି, ଭଗବାନଙ୍କ କୃପାରୁ ସମସ୍ତଙ୍କ ଉପରେ। ଆଉ ସେ ଯେଉଁ କାଶ୍ମୀର ଆଟାକ୍ କଥା ମୁଁ ବି କହିବି। ଆମ ଓଡ଼ିଆର ଯେଉଁ ଭାଇମାନେ, ଭାଇଟା ଆମର ଚାଲିଗଲେ, ସେ ମୋ ହଜବେଣ୍ଡଙ୍କର ମାନେ କ'ଣ କହିବି, ଛୁଆବେଳର ସାଙ୍ଗ ଥିଲେ। ଆଉ ମୁଁ ସେ କଥା ଭାବି ଭାବି ଶୋଇନାହିଁ, ରାତି ସାରା ଶୋଇ ହେଉନି। କାରଣ ଏତେ କଷ୍ଟ ଗୋଟେ ଝିଅ ପାଇଁ, ତା ଲାଇଫ୍ର ସବୁ ମାନେ କହିଲେ ଖୁସି ଦୁଃଖ ତା ଜୀବନର ଗୋଟିଏ ଲୋକ ପାଇଁ, ଗୋଟେ ଝିଅ ହଜବେଣ୍ଡ ପାଇଁ ହିଁ ଯିଏ, ହଜବେଣ୍ଡ ପାଇଁ ଝିଅ ତା ସାମ୍ନାକୁ, ତା ସାମ୍ନାରେ ଯେଉଁ ଘଟିଛି ନା, ମୁଁ ଭାବିଲେ ମୋତେ କାନ୍ଦ ଆସିଯାଉଛି। ଭଗବାନ ତାକୁ ଏତେ ଶକ୍ତି ଦେଇଛନ୍ତି, ଭଗବାନ ତାକୁ ଏତେ କଷ୍ଟ କାହିଁକି ଦେଲେ? ଭଗବାନ କାହିଁକି ଶୁଣିଲେନି ତା ଡାକ? ମୋତେ ବହୁତ କଷ୍ଟ ହେଉଛି ଜିନିଷ ଭାବିଲା ବେଳକୁ, କାହିଁକି ଭଗବାନ ଏମିତି କଲେ? ସେଠି ସବୁ ଲୋକମାନେ ଯେଉଁ ଯେଉଁ ସିଚୁଏସନ୍ ଥିଲେ, ଯେଉଁ ଲୋକ ମୋତେ କାହିଁକି ତାଙ୍କୁ ତାଙ୍କ ପରିଜନମାନଙ୍କୁ ଛାଡ଼ିଲେ? ଭଗବାନ କାହିଁକି ଏମିତି କଲେ? ମୋତେ ସେଇଟା ବହୁତ ଇଏ ଲାଗୁଛି। ଭଗବାନ ସମସ୍ତଙ୍କୁ ଭଲ ଖୁସିରେ ରଖନ୍ତୁ। ମୋତେ ସେଇଟା ଭଲ ଭଲ ବି ଲାଗିଲାନି। ମାନେ ଆମେ ବି କେଇଠି ସେଫ୍ ବି ନୁହେଁ, କେଉଁ ଟାଇମ୍ରୁ କିଛି ବି ହେଇପାରେ। ତ ସମସ୍ତେ ହସି ଖେଳି ଯିବା ବହୁତ ଜରୁରୀ। ତ ସେଥିପାଇଁ ମୁଁ କହିବି, କାହା ସାଙ୍ଗେ ରାଗ ହିଂସା ନକରି ହସି ଖେଳି ଯିଅ, କାରଣ ମଣିଷ ଜୀବନର କିଛି ବି ନାହିଁ। ଆଜି ଆମେ ଏଠି ହେଉଛୁ, କାଲି କେଉଁଠି ଥିବୁ ଜଣା ବି ନାହିଁ। ମଣିଷ ଜୀବନକୁ ହିଁ ଭରସା ନାହିଁ, କେଉଁ ମୁହୂର୍ତ୍ତ କିଛି ବି ହେଇପାରେ। ତ ମଣିଷ ଜୀବନ ଫୁଙ୍କି ଫୁଙ୍କି ଚାଲିବା ବାଟ। ଏତିକି କହି ବହୁତ କଷ୍ଟ ହେଉଛି। ମୁଁ ଶୋଇପାରୁନି ରାସ୍ତା ସେସବୁ ଜିନିଷ ଦେଖିକି। ମୁଁ ବାର ବାର ସେ ନ୍ୟୁଜ୍ ଦେଖୁଛି। ମୋ ଛୁଆ, ମୋ ଏବେ ମୋ ଛୁଆ ମୋ ମାଇଣ୍ଡର ବି ସେ ଜିନିଷ ପଶିଛି ଯେ ସବୁବେଳେ ନ୍ୟୁଜ୍, କେବେ ନ୍ୟୁଜ୍ ଫ୍ୟୁଜ୍। ଛୋଟ ଛୁଆ କାର୍ଟୁନ୍ ଦେଖନ୍ତି, କାର୍ଟୁନ୍ ଦେଖେ ମୋ ଛୁଆ ଆଉ ଭଜନ ଫଜନ ଲଗାଏ। ସେ ଏମିତି ବି ହେଇଛି ନା, ଯେତେବେଳେ ବି ଟିଭି ଖୋଲୁଛି ଖାଲି ନ୍ୟୁଜ୍ ଦେଖୁଛି କି ସେ ମାନେ ନକ୍ସଲମାନେ ଧରା ପଡ଼ିଲେ କି ନାହିଁ, ଧରା ପଡ଼ିଲେ ତା ମନକୁ ଯେମିତି ଶାନ୍ତି ପାଇବ। ମୋ ଛୁଆ ନିଜେ ଦେଖୁଛି, ମାନେ ତାକୁ କେତେ ଆଘାତ ଲାଗୁଛି। ଛୋଟ ଛୁଆ, ଛୋଟ ଛୁଆ ବୁଝିପାରନ୍ତି ସାମ୍ନା ହେଲା ଦେଖିକି। ତ ସେଇଭଳିଆ ଭଗବାନଙ୍କ ରୂପ ହେଇଥାଏ। ସିଏ ବି ଦେଖୁଛି, ମୁଁ ବି ଦେଖୁଛି, ସବୁବେଳେ ସେଇ ନ୍ୟୁଜ୍ ଦେଖୁଛି। ଭଗବାନ ତାଙ୍କୁ ଧରା ପଡ଼ିଗଲେ ନା, ଏମିତି କେମିତି ମାରିଦିଅନ୍ତି ଭାଇ। ଚାଲନ୍ତୁ, ସେ ଟପିକ୍ରେ କଥା ହେବାନି। ଏବେ ମୁଁ ଚାଲିଲି ମୋ କାମ କରିଦିଏ, ଆଇରନ୍ ମୁଁ ପ୍ରେସ୍ କରିଦିଏ। ତାପରେ ରାତି କ'ଣ ହେବ ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ କାଲି ଗୋଟେ ଦିନ ଛୁଟି ନେଇଥିଲେ, ଆଉ କାଲି ଗୋଟେ ଦିନ ତାଙ୍କର ପାର୍ଟିରେ ପାର୍ଟିରେ ହେଇଗଲା। ଆଉ ଆଜି ଅଫିସ୍ ଯାଇଛନ୍ତି, କାରଣ ଏଠି ଯେଉଁ ଦଙ୍ଗା ହେଇଥିଲା ସେଠି ମୋ ହଜବେଣ୍ଡ ଫସି ଯାଇଥିଲେ। ତ 2 ଦିନ ଏମିତି ବି ଛୁଟି ଥିଲାନି, ଗୋଟେ ଦିନ କରିଦେଇଥିଲେ, ଆଉ ଦଙ୍ଗାରେ ଫସିଗଲେ। 2 ଦିନ ଛୁଟି ଏମିତି ତାଙ୍କର ଯେଉଁ ଡ୍ୟୁଟି କରୁଥିଲେ ସେ ବଦଳ ଛୁଟି ନେଇଯାଇଥିଲେ। ତ ଆଜି ଡ୍ୟୁଟି ଯାଇଛନ୍ତି, କାଲି ସୋମବାର ଅଛି, କାଲି ଛୁଟି ହେବ କି ନ ହେବ କହିହେଉନି। ତ ଏବେ ନା ମୁଁ କପଡ଼ା ଆଣିକି ଶୋଇଯାଇଥିଲି। ମୁଁ ଜାଣିଥିଲି ବର୍ଷା ହେବନି, କିନ୍ତୁ ଫିର୍ ବି ଡର ଥିଲା କି ଶୋଇଯିବି ତ କପଡ଼ା ପଡ଼ିଥିବ, ନିଦ ବି ଠିକ୍ସେ ହେବନି ସେ ଭୟରେ। ତ ସେ ପାଇଁ କପଡ଼ା ଆଣିଲି, କାଲି ସକାଳୁ ପକାଇଦେବି, ଶୁଖିଯିବ। ଆଉ କାଲି ସକାଳ ଛୁଆ, କାଲି ସକାଳର ମାନେ ଛୁଆର ସ୍କୁଲ ବହୁତ ଜଲ୍ଦି ହେଇଯାଇଛି। ତ କାଲି ବହୁତ ଜଲ୍ଦି ଆମେ 6ଟା ଯେଉଁ ଉଠିଲୁ, ମୋତେ ଏବେ 5ଟାରେ ଉଠିବାକୁ ପଡ଼ିବ। ତ 6ଟା 15 20 ବେଳକୁ ବସ୍ ଅଛି, ଆଉ ମୋତେ ଏବେ 5:30ରେ ଉଠିବାକୁ ପଡ଼ିବ। ଛୁଆ ବି ଜଲ୍ଦି, କାରଣ ଗରମ ଯେଉଁ ଏଠି ବଢ଼ିଯାଇଛି, ସେ ପାଇଁକା ସ୍କୁଲର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ତ ଏବେ ଚାଲିଲି, ମୁଁ ଆଇରନ୍ ଫାଇରନ୍ କରିଦେବି ଆଉ କାଲି ପାଇଁ ପ୍ରିପେୟାର କରିଦେବି ରୁଟି ଫୁଟି, ହାଲୁଆ ହାଲୁଆ ଯାହା ବି ହେବ। ଆଜି ମୁଁ ମାଇଣ୍ଡରେ ଅଛି ଯେ ଭଜା କରିବି, ରୁଟି କରିବି, ଆଉ ତା ସହିତ ଗୋଟେ ମିଠା, ମାନେ ସୁଜି ହାଲୁଆ ହଉ ନହେଲେ ସିମେଇ ହଉ, ଆମର ଯେଉଁଟାକି ସବୁବେଳେ ମୁଁ କରେ। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ତ ମୌସମ ବହୁତ ଖରାପ ହେଇଯାଇଛି। ସେପଟୁ ରୁମ୍ ଦେଖାଉଛି ଆପଣ, ଠିକ୍ ଏପଟ ରୁମ୍କୁ ଆସିଗଲି। ଆଉ ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ନେଇଥିଲେ ପାର୍ଟି କରିବା ପାଇଁ, ଯେଉଁଟା ନିଜେ ଘଷିକି ପୁରା ସଫା କରିକି ରଖିଛନ୍ତି, ଯେଉଁଟାକୁ ମୋତେ ରଖିବାକୁ ପଡ଼ିବ। ଆଉ ସେଠି ବାପା ଛୁଆଙ୍କର ସୁଜ୍, ନୂଆ ସୁଜ୍ ୟୁଜ୍ କରିଦେଇଛି ଛୁଆ ତାର ସବୁ, ଯେଉଁଟା ଜନ୍ମଦିନ ପାଇଁ ଆଣିଥିଲୁ। ତ କିଛି ନାହିଁ, ଆଉ ଆଜିବ ଆଉ ଗୋଟେ ନହେଲେ ତାର ଏମିତି ବି ସୁଜ୍ ଅଛି, ଏମିତି ଗୋଟେ ନେଇଯାଇଥିଲୁ। ଆଉ ୟାଙ୍କର ବି ସୁଜ୍ ଇଏ ଅଛି, ଏଟା ସବୁ ଉପରକୁ ଯିବ, ଏଇଟା କିଛି ଯାଇନି। ଆଉ ମୁଁ ଏଠି ଯେ ଭଗବାନଙ୍କ କପଡ଼ା ଫପଡ଼ା ଧୋଇ ଧୋଇ କ୍ଲିନ୍ କରିଦେଇଥିଲି। ଏ କପଡ଼ାଟା ଧୋଇ ଦେଇଥିଲେ ପୁରା କୁଞ୍ଚା ମୁଞ୍ଚା ହେଇଯାଏ, ପ୍ରେସ୍ କରିବାକୁ ପଡ଼ିବ, କିନ୍ତୁ ପ୍ରେସ୍ ହେଇ ହେବନି ମୋତେ ଲାଗୁନି, ହେଇ ହେବ ସାୟଦ। ମୁଁ ଏଇସାଙ୍ଗେ ଦେଖିବି, ଯଦି ମୁଁ ପ୍ରେସ୍ କରିସାରିଲା ପରେ ଟାଇମ୍ ବସିଲା ତ ମୁଁ ଏକୁ ବି ନେଇକି ପ୍ରେସ୍ କରିଦେବି। ତ ଚାଲନ୍ତୁ, କାମ ସରେଇଦେବା। ଦେଖନ୍ତୁ, ଖରା ହେଇଗଲା ସାଙ୍ଗେ ସାଙ୍ଗେ ହେଲା, ଯେମିତି ନର୍ମାଲ୍ ପାଗକୁ ସେମିତି ନର୍ମାଲ୍ ପାଗ ହେଇଗଲା। ନର୍ମାଲ୍ ପାଗ ହେଇଗଲା। ତ ଏବେ ହେଲା 6:30। ଭାଇ, ମୋ କମର ଯେଉଁ ପେନ୍ କଲାଣି ଏବେ 5:30ରୁ 6:30। ମୁଁ ପୁରା କପଡ଼ା ଆଇରନ୍ କଲି, ଆଉ କପଡ଼ା ସବୁ ମାନେ ମୋରି ହେଲା। ଆଉ ଏଙ୍କର ଆଉ ଦୁଇ ତିନିଟା ସାର୍ଟ ଅଛି, ପରେ କରିବା। ଆଉ ବଳ ପାଉନି, କମର ତେଢ଼ା ହେଇଗଲାଣି। ଆଉ ଏତିକି ସବୁ ଏଇଟା ମୁଁ ଥରେ ଥରେ ଯେତିକି କପଡ଼ା ଦେଖୁଛନ୍ତି ନା, ମୁଁ ସବୁ ଥରେ ଥରେ ଲେଖା ପିନ୍ଧିଛି, ଜମା ଟୋଟାଲ୍ ପିନ୍ଧା ହିଁ ହେଇନି। ଏଇଟା ବି ସବୁ ଆଇରନ୍ କରିଦେଇଛି, ତ ଏକୁ ସେଟ୍ କରି ରଖିବା। ସନ୍ଧ୍ୟା ହେଇଗଲାଣି, ବାହାର ଲାଇଟ୍ ଦେଇଦେଇଛି। ये थक गई, जैसे होता ना हिंदी डायलॉग में, तो थक गई, उसी तरह ସେଇଭଳିଆ ମୋତେ ଫିଲ୍ ହେଉଛି। ପୁରା ପେନ୍ କରୁଛି ବଡି ପୁରା, ଯେମିତି ଶିର ଯେଉଁଗୁଡ଼ା, ଶିର ନୁହେଁ, ଆମର ଯେଉଁ ହାଡ଼ଟା ଥାଏ ନା, କମର ହାଡ଼, ସେଇଟା ମୋତେ ଲାଗୁଛି ନା ଏମିତି ହେଇଛି। ଏମିତି ହେଲା ବେଳକୁ ବହୁତ କଷ୍ଟ ହେଉଛି, ମାନେ ବସିଲା ବେଳକୁ କଷ୍ଟ ହେବ। ଏଇସାଙ୍ଗେ ଟିକେ ପୁରା ତେଢ଼ା ହେଇଯାଇଛି ସେ, ମାନେ ମୁଁ ଏମିତି ହେଇକି ରହିଛି। ତ ଚାଲନ୍ତୁ, ଆଉ ଛୁଆ ଆସିକି ଏବେ ଗଲେଣି, ତା ପାଇଁ ଟିକେ କ'ଣ ନାସ୍ତା ଫାସ୍ତା କରିଦେବା। ଏବେ ଲଗେଇବା ଭଜନ। ସନ୍ଧ୍ୟା ସକାଳୁ ଟିକେ ଭଜନ ଶୁଣିଲେ ମାଇଣ୍ଡ ଫ୍ରେଶ୍ ରହୁଛି। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ରଖନ୍ତୁ, କେବେ କାହା ମାନେ କାହା ସାମ୍ନା କୌଣସି ସିଚୁଏସନ୍ ନ ଆଣନ୍ତୁ, ସହି ହେବନି ସେ ଜିନିଷ। ତ ଚାଲନ୍ତୁ, ଜାଗା ଧରାଏ, ତାପରେ ମୁଁ ରେଷ୍ଟ କରେ, ଭଜନ ଲଗେଇ ଟିକେ ଶୁଣିବି, ତାପରେ ଯିବି ଖାଇବା ବନେଇଦେ। ତ ଏଠି ମୋର କୁନ୍ଦୁଡ଼ି ଆଳୁ ଭଜା କରୁଛି। ମୁଁ କୁନ୍ଦୁଡ଼ି ପ୍ରଥମେ ଭାଜୁଥିଲି, ମୁଁ ଭାବିଲି ଲଙ୍କାଟାକୁ ଟିକେ ଭାଜିଦେବା, କାରଣ କାଲି ନା ମୁଁ ଖାଲି ଆଳୁ ଭାଜିଥିଲି ଛୁଆ ପାଇଁ। ରାତିରେ ଖାଲି ଆଳୁ ରୁଟି କରିଥିଲି, ମୁଁ ପଖାଳ ଖାଇଥିଲି। ଛୁଆ ଖାଲି ଆଳୁ ରୁଟି ଆଉ ତା ସହିତ ଥିଲା ମିଠା ଦେଇ ଦେଇଥିଲି। ଆଉ ଇଏ ତ ଥିଲେନି, ମୁଁ ଏଇଭଳିଆ ଲଙ୍କା ଗୋଟେ ଭାଜିଦେଲି, ଏତେ ସୁନ୍ଦର ଲାଗୁଥିଲା ପଖାଳ ସହିତ ନା ଗରମ ଗରମ ଭଜା। ଏଇ ଟାଇମ୍ଟାକୁ ଏନ୍ଜୟ କରିବା କଥା ଗରମ ଦିନିଆ। ତ ଏଠି ମୋର କୁନ୍ଦୁଡ଼ି ପ୍ରଥମେ ପକାଇ ଦେଇଛି, ଆଳୁ ପକେଇନି। ଏବେ ଆଳୁ ପକେଇ ଭାଜିକି ଏବେ ପଖାଳ ଖାଇବି। ପଖାଳ ପାଇଁ ଦେଖନ୍ତୁ ରଖିଦେଇଛି ପାଣି ଢାଳିକି, ଆଉ ପିଆଜ ଗୋଟେ ରଖିଦେଇଛି, ଗରମ ଗରମ ଭଜା ପଖାଳ ଖାଇବି। ଆଉ ଏଠି ତ ମୁଁ ସିମେଇ ରେଡ଼ି କରିଦେଇ ସାରିଲିଣି, ଆଉ ଖାଇସାରିକି ରୁଟି ଫୁଟି କରିବି। ରୁଟି ଯେତେବେଳେ ଛୁଆ ଖାଇବ ଖାଇବ, ତାକୁ ମ୍ୟାଗି କରିକି ଦେଇଦେଇଛି। ତ ଏବେ ମୁଁ ମୋ କାମ କରୁଛି। ତ ଚାଲନ୍ତୁ, ଏଠି ଠିପି ଅଡ଼ା ସବୁ ଦେଖନ୍ତୁ, ମୋବାଇଲଟା ରଖିବା।
ସଇଲା।
अचानक से एकदम निकल के सरप्राइज सरप्राइज।
ଭଲ୍ୟୁମ୍ କମ୍ କର, ଗର୍ଜନ କରି ଭଲ୍ୟୁମ୍ କିସ ଦେଖୁଛୁ ତୁ? 8ଟା ହେଲାଣି, ପଢ଼ିବୁ କେତେବେଳେ ତୁ? तुझे पता है मैं बुला के आती हूँ तो जल्दी आ, खाना पीना खाना है, नाश्ता करके फिर पढ़ाई करने बैठेगा, टाइम हो जाता है। हिंदी कॉपी ला के जितना पढ़ा है उसको रिवीजन करो, ठीक है? स्कूल में स्कूल का कॉपी और स्कूल बैग रेडी कर दो सब। मंडे में क्या क्या है, पहले पढ़ाई करो, उसके बाद। କିସ କରୁଛୁ? ଏଇ ଫ୍ୟାନ୍ ବନ୍ଦ କର। ତ ଏବେ ହେଲାଣି 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ମୁଁ ଚାଲିଲି ରୁଟି ଫୁଟି, ତ ଭଜା ଆଉ ଇଏ ହେଇଯାଇଛି, ଏବେ ରୁଟି କରିବି। ଆଉ ଇଏ ଏବେ ପଢ଼ିକି ଉଠିଲା ବିଟୁ ରାଜା। ଏବେ ଜଲ୍ଦି ଭାବୁଥିଲି ଖାଇବା ଦେଇଦେବି, ଯାଉଛି ଫଟାଫଟ ଖାଇବା ବନେଇ ଦେଇଦିଏ, ରୁଟି କରିଦେବି। ଆଁ? ହଁ, କାଲି ଯେହେତୁ ଜଲ୍ଦି ଉଠିବା ହବ, କାରଣ ସକାଳ ଟାଇମ୍ ଚେଞ୍ଜ ହେଇଯାଇଛି ଆଉ नींद आ रहा है क्या? बेटे, तू नॉनवेज क्यों नहीं खा रहा है? क्यों नहीं खा रहा है? क्यों नहीं खा रहा है?
खुद बता।
क्यों बता, बताओ, बताओ।
नहीं बताएगी।
बताओ, क्यों नहीं खा रहे?
बता दो, आप बताओ।
मैं बताना?
हाँ।
मैं नहीं बताऊंगी।
आप बताएं।
मैं वीडियो एंड कर दूंगी, मैं नहीं बताऊंगी। हो गया मेरा, अब मैं जा रही हूँ। ଏବେ ମୁଁ ଯାଉଛି, ରୁଟି କରିଦେବି ତ ଖାଇବା ଦେଇଦେବି, ମୋବାଇଲଟି ବି ଚାର୍ଜ ବସେଇଦେବି। ସେ ତା ଭିତରେ ମୋବାଇଲ ବି ଚାର୍ଜ ଟିକେ ହେଇଯିବ। ତାପରେ ପୁଣି ଆସି ପୁଣି ରେଡ଼ି ଫେଡ଼ି କରି ଆପଣମାନଙ୍କ ସହିତ ପୋଷ୍ଟ କରିବି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ପରେ ମୁଁ ଏଣ୍ଡ କରିବି, ଏଇଠି ଏଣ୍ଡ କରିବି, ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ବିଟ୍ଟୁ, ତୁମ ମନା ସେ ବୋଲାଣି ଘରେ ଖେଳିବିନି ବୋଲି।
धो के लाया।
धो के लाया, जो भी करो, घर में बेड के ऊपर नहीं।
बेड को बाहर।
ଘରେ ବାହାର ବଲ୍ ଖେଳିକି ଘରେ ସେଟା ଧୋଇକି ଆଣି ପଡ଼ିବେ। ସେ ଛି, ଫେଙ୍କ ଦେ। ଭଲ୍ୟୁମ୍ କମ କର। ତ ମୁଁ ଚାଲିଲି। ଭଲ୍ୟୁମ୍ କମ କର। ତ चलिए, ବାय ବାय। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।